ଭଦ୍ରକରେ ଗୋ ମାଫିଆଙ୍କ ଅଣ୍ଟା ଭାଙ୍ଗୁଛି ପୋଲିସ। ଲଗାତାର 2 ଦିନ ଧରି ଗୋ ମାଫିଆଙ୍କ ଠିକଣାରେ ଚଢ଼ାଉ ଜାରି ରଖିଛି ପୋଲିସ। ରବିବାର ପୁରୁଣା ବଜାର ଅଞ୍ଚଳରେ ଚଢ଼ାଉ କରି 23 ଗୋମାତାଙ୍କୁ ଉଦ୍ଧାର କରିଥିବା ବେଳେ କିଛି ମାରଣାସ୍ତ୍ର ମଧ୍ୟ ଜବତ କରିଛି। ପୋଲିସକୁ ଦେଖି ଗୋମାଫିଆ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ଗୋମାଫିଆ ନାସିର ଖାନଙ୍କ ସମେତ ତାର ସହଯୋଗୀ ଘଟଣାସ୍ଥଳରୁ ଖସିଯାଇଥିବା ସୂଚନା ମିଳିଛି। ସମସ୍ତଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସମସ୍ତ ଗୋ ମାଫିଆଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଛି। ଜିଲ୍ଲାରେ ବେଆଇନ ଗୋଚାଲାଣ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଉଥିବା ବେଳେ ଭଦ୍ରକ ଏସ୍ପି ଏନେଇ ସୂଚନା ଦେଇଛନ୍ତି। ବେଆଇନ କଂସେଇଖାନା ସବୁ ଠାବ କରାଯାଇଛି। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଖୁବ୍ ଶୀଘ୍ର ଗୋମାଫିଆଙ୍କ ଠିକଣାକୁ ଧ୍ୱଂସ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆମ ସହିତ ଦୀପ୍ତି ରଞ୍ଜନ ସାହୁ ଭଦ୍ରକରୁ ଯୋଡ଼େଇଛନ୍ତି। ଦୀପ୍ତି, ଗତକାଲି ମଧ୍ୟ ଆମେ ଦେଖୁଥିଲେ ଆକ୍ସନ ମୋଡ୍ରେ ପୋଲିସ ରହିଛି ଏବଂ ଗୋ ମାଫିଆଙ୍କ ବିରୋଧରେ ଲଗାତାର ଭାବେ ଚଢ଼ାଉ ଜାରି ରହିଛି, ଯେଉଁମାନେ ବେଆଇନ କାର୍ଯ୍ୟକଳାପ କରୁଛନ୍ତି।
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣ ଜାଣିଛନ୍ତି ଯେହେତୁ ଗୋମାଫିଆଙ୍କର କହିପାରିବା ଯେଉଁ ଅଣ୍ଟା ଧୀରେ ଧୀରେ ଭାଙ୍ଗୁଛି ପୋଲିସ ପ୍ରଶାସନ, ଏବଂ ଆପଣ ଜାଣିଛନ୍ତି ଯେହେତୁ ପୂର୍ବରୁ ମଧ୍ୟ ଭଦ୍ରକରେ ଯେଉଁ ଏପ୍ରିଲ ମାସରେ ଭଦ୍ରକ ପୋଲିସ ପ୍ରଶାସନ ପକ୍ଷରୁ ଯେପରି ଭାବରେ ଚଢ଼ଉ କରାଯାଇଥିଲା, ପାଖାପାଖି 9ଟି ଗୋମାଫିଆଙ୍କ ଘରେ ରେଡ୍ ହେଇଥିଲା ଏବଂ ତାଙ୍କ ପାଖରୁ 8 ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ଯଦି ଦେଖିବେ ତାଙ୍କ ପାଖରୁ 1.5 କିଲୋର ସୁନା ଏବଂ 4 କିଲୋରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ସହିତ ବିଭିନ୍ନ ମାରଣାସ୍ତ୍ର, 6ଟି ଫୋର୍ ହ୍ୱିଲର ଏବଂ 8ଟି ଟୁ ହ୍ୱିଲରକୁ ଜବତ କରାଯାଇଥିଲା ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ପୋଲିସ ପ୍ରଶାସନ ପକ୍ଷରୁ। ପୁଣି ଯଦି ଦେଖିବେ ଗତ ଶନିବାର ଦିନ ଯଦି ଦେଖିବେ ପୁଣି ଥରେ ଚଢ଼ଉ କରାଯାଇଥିଲା ଗୋମାଫିଆଙ୍କ ଘରେ, 8 6 ଜଣ ଗୋମାଫିଆଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ତାଙ୍କ ପାଖରୁ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ କିଛି 14,500 ଟଙ୍କା ଜବତ କରାଯାଇଥିଲା। ଏବଂ ଯଦି ଦେଖିବେ ଗତକାଲି ମଧ୍ୟ ରବିବାର ଦିନ ଯେଉଁ ପୁରୁଣା ବଜାର ଅଞ୍ଚଳର ଯେଉଁ ମିର୍ଜାପୁର ରହିଛି ଟିଣପଟି ଅଞ୍ଚଳରେ ପୋଲିସ ପ୍ରଶାସନ ପୁରୁଣା ବଜାର ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏବଂ ଯଦି ଦେଖିବେ ଚଢ଼ଉ ବେଳେ ଯେପରି ଭାବରେ ଯେଉଁ ଗୋମାତା ରହିଥିଲେ, ଯେଉଁ ଘର ପଛପଟେ କିପରି ଭାବରେ ଦୟନୀୟ ଅବସ୍ଥାରେ ଗୋମାତାଙ୍କୁ ସବୁ ରଖାଯାଇଥିଲା, କେଉଁଠି ନା କେଉଁଠି ପୋଲିସ ପହଞ୍ଚିବା ପରେ ପୋଲିସକୁ ଦେଖି ଗୋମାଫିଆ ମାନେ ଫେରାର ହୋଇଯାଇଥିଲେ। ଯିଏ ନାସିର ଖାନ ରହିଛନ୍ତି ମୁଖ୍ୟ ଗୋମାଫିଆ ଏବଂ ତାର ସହଯୋଗୀ ସମସ୍ତେ ଫେରାର ହୋଇଯାଇଥିଲେ ପୋଲିସକୁ ଦେଖିବା ପରେ। ଏବଂ ଯେଉଁ ସେଠାରେ ଘର ପଛପଟେ ଯେଉଁ ବନ୍ଧା ହେଇଥିବା ପାଖାପାଖି 23ଟି ଗୋରୁଙ୍କୁ ଉଦ୍ଧାର କରିଥିଲା ପୋଲିସ ପ୍ରଶାସନ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଚେକ୍ କରା ପରେ ଗୋଶାଳାରେ ଛଡ଼ାଯାଇଛି। ତେବେ ଆମେ ଭଦ୍ରକ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ବେଆଇନ ଭାବେ ଯେଉଁ କଂସେଇଖାନା ଏବଂ ଯେଉଁ ଗୋଚାଲାଣ କରୁଛନ୍ତି। ଏବେ ଜଣାପଡ଼ୁଛି ଯେ ଏସ୍ପି ସାର୍ ବି କହୁଥିଲେ, ଯାହା ସୂଚନା ଦେଉଥିଲେ, କିଛି ଗୋମାଂସ ବି ମଧ୍ୟ ଚାଲାଣ କରାଯାଉଛି। ଗୋମାଫିଆଙ୍କୁ ଏତେ ସାହସ ମିଳୁଛି କେଉଁଠି?
ପୂର୍ବ ସରକାରରେ ହେଇଥିବା ଯେଉଁ ନେତାମାନଙ୍କର ଛତ୍ରଛାୟା ତଳେ ସେମାନେ ତ ମୁଖ୍ୟତଃ ବଢ଼ି ଆସୁଛନ୍ତି। ସରକାର ଚେଞ୍ଜ ହେବାର ତାଙ୍କର ଗୋଟେ କ୍ରାଇଟେରିଆ ବଦଳି ଯାଇଛି। ଯେଉଁମାନେ କି ଆଗରୁ ଯେଉଁ ବଡ଼ ବଡ଼ ଗାଡ଼ିରେ ଯେଉଁ ଗୋମାତାଙ୍କୁ ନେଇକି ଯାଉଥିଲେ, ବର୍ତ୍ତମାନ ସେଇଟା ଧରପଗଡ଼ ହେବା ଦ୍ୱାରା ସେମାନେ ବର୍ତ୍ତମାନ ନୂଆ ଟ୍ରିକ୍ ଆପଣାଇଛନ୍ତି ଯେ ସେମାନେ ବର୍ତ୍ତମାନ ମାଂସ ଚାଲାଣ କରୁଛନ୍ତି, ଯଦ୍ୱାରା କି କାଲି ପ୍ରଶାସନ ଧରିଛି ଏସ୍ପି ମହୋଦୟ ସାର୍ଙ୍କ ତତ୍ତ୍ୱାବଧାନରେ, ସେଇଟା ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆଉ ଗୋଟେ ରହିଲା ଦାବି ରହୁଛି ଯେ ଆମ ଜନସାଧାରଣରେ ଯେମିତି ଉତ୍ତରପ୍ରଦେଶ ସରକାର ଯେଉଁଭଳିଆ କରୁଛି, ଯେମିତି ଗୋ ଚାଲାଣକାରୀଙ୍କର ଘର ଦ୍ୱାର ଯେମିତି ଭାଙ୍ଗୁଛି, ଇଏ କରୁଛି, ତାଙ୍କୁ ବେଆଇନ ଇଏ କରୁଛି, ସେଭଳିଆ ଆମ ଭଦ୍ରକ ପ୍ରଶାସନ କଲେ ଆମେ ଟିକେ ଖୁସି ହୁଅନ୍ତୁ।
ଯେଉଁ କୁହାଯାଉଛି ଗୋମାଫିଆଙ୍କ ଘରେ ପୂର୍ବରୁ ମଧ୍ୟ ଦେଖନ୍ତୁ ଯେଉଁ 9ଟି ଗୋମାଫିଆଙ୍କ ଘରେ ରେଡ୍ ହେଇଥିଲା ଏପ୍ରିଲ ମାସରେ, ପାଖାପାଖି 1.5 କିଲୋ ସୁନା ସହିତ ବିଭିନ୍ନ ମାରଣାସ୍ତ୍ର, ଖଣ୍ଡା ଏବଂ ଅନେକ ଜବତ ହୋଇଥିଲା। ତେବେ ଏଇ ଯେଉଁ ଗୋମାଫିଆଙ୍କ ଉପରେ ଯେଉଁ ଆକ୍ସନ୍ ମୁଡ୍ରେ ଯେଉଁ ଆରମ୍ଭ କରିଛି ଭଦ୍ରକ ପୋଲିସ ପ୍ରଶାସନ, ଇଏ କ'ଣ ଜାରି ରହିବା ଦରକାର?
ନିହାତି ଜାରି ରହିବା ଦରକାର। ବର୍ତ୍ତମାନ ଆପଣ ଦେଖୁଥିବେ ଆମ ଭଦ୍ରକ ସହର ମାର୍କେଟରେ କେତେ ଗୋରୁ ଗାଈ ବୁଲୁଥିବ, ବର୍ତ୍ତମାନ ସେଇଟା ପୁରା ଲୋପ ପାଇବାକୁ ବସିଲାଣି। ଇଭେନ୍ କିଛି ବର୍ଷ ପରେ ଲାଗିଲାଣି ଯେ ନନ୍ଦନକାନନରେ ଗୋମାତା ରହିବେ, ଆଗାମୀ ପିଢ଼ି ନନ୍ଦନକାନନ ଯିବେ ଗୋମାତାକୁ ଦେଖିବା ପାଇଁ। ତାଙ୍କର ଗୋଟେ ବଡ଼ କ୍ରାଇଟେରିଆ ରହୁଛି। ଏଇଭଳିଆ ଚଢ଼ଉ ନିହାତି ଆବଶ୍ୟକ ଦରକାର ଥିଲା ଚଢ଼ଉ ଭଦ୍ରକରେ।
ତେବେ ସରକାର ତ ଉଭୟ ପରିବର୍ତ୍ତନ ହେଇଛି, ଆମ ଓଡ଼ିଶା ରାଜ୍ୟ କଥା କହିବା, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ବି ମଧ୍ୟ କଥା କହିବା, ତେବେ ଏଇସବୁ ପରିବର୍ତ୍ତନ ହେଲା ପରେ ନିଶ୍ଚିତ ଭାବରେ ଏ ଯେଉଁ ଗୋ ମାଫିଆ ମାନେ ଆହୁରି ଏତେ ସକ୍ରିୟ କେମିତି ରହୁଛନ୍ତି, ତାଙ୍କ ଉପରେ କିଭଳିଆ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଭାବୁଛନ୍ତି?
ଯେମିତି ପଡ଼ୋଶୀ ରାଜ୍ୟ କହିଲେ ଭାଇ ପଶ୍ଚିମବଙ୍ଗ ସରକାର ଯେମିତି ବେଆଇନ କଂସାଇଖାନାକୁ ବନ୍ଦ କରୁଛି, ସେଭଳିଆ ଆମ ଭଦ୍ରକରେ ଗଳି ଗଳିରେ ସେପଟରେ ବହୁତ ସାରା ବେଆଇନ କଂସାଇଖାନା ଅଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନାହିଁ। ତାକୁ ପୋଲିସ ପ୍ରଶାସନ ଦିନେ ଚଢ଼ାଉ କରାଯାଉ, ଆମର ଗୋଟେ ଦାବି ରହିବ, ଯେଉଁଟାକି ବହୁତ ଗୋମାତା ବଞ୍ଚିପାରନ୍ତେ ଆଉ ସେପଟର ବାତାବରଣ ବି ଠିକ୍ ରହିବ, ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ କମଳାକାନ୍ତ, ଏଇ ଯେଉଁ ଗୋମାଫିଆଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ, କୋଉଠି ନା କୋଉଠି ଯେଉଁ ଭଦ୍ରକ ଜିଲ୍ଲାବାସୀ ଯେଉଁ ପ୍ରତିକ୍ରିୟା ନେଉଥିଲେ, ଯେଉଁ କହୁଥିଲେ କିପରି ଭାବରେ ଯେଉଁ ବେଆଇନ ଯେଉଁ କଂସେଇଖାନା ଏବଂ ବେଆଇନ ଯେଉଁ ଗୋଚାଲାଣ କରାଯାଉଛି, ଏହାକୁ ନେଇକି କୋଉଠି ନା କୋଉଠି ପୋଲିସ ବିଭିନ୍ନ ସମୟରେ ନାକା କରୁଛି ଏବଂ ନାକାର ମଧ୍ୟ ଷ୍ଟ୍ରାଟେଜି, ଯାହା ଏସ୍ପିଙ୍କ ପ୍ରତିକ୍ରିୟା, ଷ୍ଟ୍ରାଟେଜି ମଧ୍ୟ ଚେଞ୍ଜ କରିଛନ୍ତି, ବାର ମଧ୍ୟ ଚେଞ୍ଜ କରିଛନ୍ତି। ଯେହେତୁ ଗୋମାଫିଆ ମାନେ ସକ୍ରିୟ ହେଉଥିଲେ, କିପରି ଭାବରେ ପୋଲିସର ନାକାକୁ ଦେଖୁଥିଲେ ଏବଂ ଯେଉଁ ନାକାକୁ ଅନୁସାରେ ହିଁ ତା ନାକା ସରିଲା ପରେ ହିଁ ଚାଲାଣ କରୁଥିଲେ।
ନିହାତି ପୋଲିସ ମଧ୍ୟ ନିଜ ରଣନୀତି ବଦଳାଇଛି ଏବଂ ସେ ଅନୁସାରେ ଆକ୍ସନ ମଧ୍ୟ ନିଆଯାଉଛି।
ଏବେ ଯେଉଁ ଗୋମାଫିଆ ମାନେ ଯେଉଁ ବିଭିନ୍ନ